ବର୍ତ୍ତମାନ ଆଧାର କାର୍ଡ଼କୁ ନେଇ ଏକ ବଡ଼ ଅପଡେଟ୍ ଆସି ପହଞ୍ଚି ସାରିଛି। ଆଧାର କାର୍ଡ଼ ବର୍ତ୍ତମାନ ସମସ୍ତଙ୍କର ପାଇଁ ନିହାତି ଜରୁରୀ ହୋଇପଡ଼ିଥିବା ଆପଣ ଜାଣିଥିବେ ନିଶ୍ଚିନ୍ତ। କିନ୍ତୁ ଆଧାରକୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛି। ଶିଶୁମାନଙ୍କର ଆଧାର କାର୍ଡ଼କୁ ନେଇ ଏକ ବଡ଼ ଖବର ଆସି ପହଞ୍ଚିଛି। ଯଦି ଆପଣଙ୍କର ଘରେ, ସାହି ପଡ଼ିଶାରେ, ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବଙ୍କ ଘରେ ଏକ ଶିଶୁ ରହିଛନ୍ତି ଏବଂ ଶିଶୁଙ୍କର ଆଧାର କାର୍ଡ଼ ନାହିଁ କିମ୍ବା ରହିଛି, ତାକୁ ନେଇ ଏକ ବଡ଼ ଅପଡେଟ୍ ଆସି ପହଞ୍ଚି ସାରିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ମଝିରୁ କାଟିବେ, ଭିଡ଼ିଓକୁ ସ୍କିପ୍ କରିବେ ତ କିଛି ବୁଝିପାରିବେ ନାହିଁ। ତେଣୁ ଯଦି ଆପଣଙ୍କର ଆଧାର କାର୍ଡ଼ ରହିଛି କିମ୍ବା ଶିଶୁମାନଙ୍କର ଆଧାର କାର୍ଡ଼ ରହିଛି କିମ୍ବା କରିନାହାନ୍ତି ଏପର୍ଯ୍ୟନ୍ତ, ତାକୁ ନେଇ ଏକ ବଡ଼ ଖବର ଆସିଛି, ଯାହାକୁ ଆପଣ ଜାଣିବା ନିହାତି ଦରକାର। ତେଣୁ ଆସନ୍ତୁ ଜାଣିନେବା କ'ଣ ସେହି ଖବରଟି। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ରଖନ୍ତୁ, ଯାହାଫଳରେ ଆପଣ ସବୁ ଖବର ନିଶ୍ଚିତ ପ୍ରଥମେ ଜାଣିପାରିବେ। ଏହା ସହିତ ଭିଡ଼ିଓକୁ ଲାଇକ୍ ତ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର ବି କରନ୍ତୁ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ରହିଛି ଆଧାର କାର୍ଡ଼ର ନୂଆ ଅପଡେଟ୍, ଯାହାକି ବାୟୋମେଟ୍ରିକ୍ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ ଆଉ ଆଧାର କାର୍ଡ଼ରେ। ତେବେ କ'ଣ ସେହି ବାୟୋମେଟ୍ରିକ୍ ଡିଟେଲ୍ସ ଆଉ କାହିଁକି ଦେବାକୁ ପଡ଼ିବ ନାହିଁ ଆଧାର କାର୍ଡ଼ରେ, ଆସନ୍ତୁ ଜାଣିନେବା। ଏହା ଶିଶୁଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ତେଣୁ ଧ୍ୟାନ ଦେଇ ମନ ଦେଇ ଶୁଣନ୍ତୁ। ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହୋଇଥିବା ବେଳେ ଏହାକୁ ନେଇ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଯାହାକି UIDAI ପକ୍ଷରୁ ଦିଆଯାଇଛି। ଛୋଟ ପିଲାମାନଙ୍କର ଆଧାର କାର୍ଡ଼ ତିଆରି କରିବା ନେଇ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା UIDAI ପକ୍ଷରୁ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ UIDAI କହିଛନ୍ତି ଯେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କର କ୍ଷେତ୍ରରେ ଏଣିକି କୌଣସି ବାୟୋମେଟ୍ରିକ୍ ଡିଟେଲ୍ସ ଆବଶ୍ୟକ ପଡ଼ିବ ନାହିଁ। ତେବେ ଏହି ବୟସର ପିଲାମାନଙ୍କୁ ଆଉ ଫିଙ୍ଗରପ୍ରିଣ୍ଟ ବା I scan କରିବାକୁ ପଡ଼ିବ ନାହିଁ। ଏଇଠାରେ ମନେ ରଖନ୍ତୁ, ଶିଶୁମାନଙ୍କର ପାଇଁ ବଡ଼ ଘୋଷଣା କରିଛନ୍ତି UIDAI। ଆପଣଙ୍କର ସନ୍ତାନର ବୟସ ଯଦି 5 ବର୍ଷ ପୂରଣ କରିବା ପରେ ବାୟୋମେଟ୍ରିକ୍ ଅପଡେଟ୍ କରିବାର ଆବଶ୍ୟକତା ପଡ଼ିବ ବୋଲି କୁହାଯାଇଛି। ତେଣୁ ମନେ ରଖନ୍ତୁ, 5 ବର୍ଷ ପୂର୍ବରୁ ଆଉ ବାୟୋମେଟ୍ରିକ୍ର ଆବଶ୍ୟକତା ପଡ଼ିବ ନାହିଁ କିମ୍ବା ଫିଙ୍ଗରପ୍ରିଣ୍ଟ ଏବଂ I scan କରିବାକୁ ପଡ଼ିବ ନାହିଁ, ଯାହାକି ଶିଶୁ ଆଧାର ବୋଲି କୁହାଯାଉଛି। 5 ବର୍ଷ ପରେ ଯଦି ଆପଣଙ୍କର ପିଲାର ହୋଇଯାଇଛି, ତେବେ ନିଶ୍ଚିନ୍ତ ଭାବରେ ଆଗ ଯାଇ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଡିଟେଲ୍ସକୁ ଅପଡେଟ୍ କରିନିଅନ୍ତୁ। ଯଦି 5 ବର୍ଷରୁ କମ୍ ରହିଛି, ଏହା କୌଣସି ଦରକାର ପଡ଼ିବ ନାହିଁ। ତେବେ ବାଲ ଆଧାର ବନାଇବା ପାଇଁ ବା ଶିଶୁ ଆଧାର ବନାଇବା ପାଇଁ ଆପଣ ସର୍ବପ୍ରଥମେ UIDAI official ୱେବସାଇଟ୍କୁ ଯାଆନ୍ତୁ, ଯାହାକି ହେଉଛି uidai.gov.in। ସେଠାରେ ଯାଇ ସେଠାରେ ଆଧାର କାର୍ଡ଼ ରେଜିଷ୍ଟ୍ରେସନ ବିକଳ୍ପକୁ ବାଛନ୍ତୁ। ତାପରେ ସନ୍ତାନର ନାମ ଓ ବାୟୋମେଟ୍ରିକ୍ ତଥ୍ୟ ଦିଅନ୍ତୁ। ତାପରେ ସ୍ଥାୟୀ ଠିକଣା, ଡେମୋଗ୍ରାଫି ଡିଟେଲ୍ସ ଦର୍ଜ କରିବା ପରେ ସବମିଟ୍ କରିଦିଅନ୍ତୁ। ତେବେ ଆଧାର କାର୍ଡ଼ ପାଇଁ ରେଜିଷ୍ଟ୍ରେସନ ନିର୍ଦ୍ଧାରିତ କରିବା ପାଇଁ ଆପଏଣ୍ଟମେଣ୍ଟ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନିକଟସ୍ଥ ଏନରୋଲମେଣ୍ଟ ସେଣ୍ଟରକୁ ବାଛନ୍ତୁ, ନିଜର ଆପଏଣ୍ଟମେଣ୍ଟ ସ୍ଥିର କରନ୍ତୁ ଓ ଧାର୍ଯ୍ୟ ତାରିଖରେ ସେଠାକୁ ଯାଆନ୍ତୁ। ଯଦି ଆପଣ ଏହିଭଳି କିଛି ଇଣ୍ଟରନେଟ୍ ଦ୍ୱାରା କରିପାରୁନାହାନ୍ତି, ତେବେ ଆପଣ ନିକଟସ୍ଥ CSC ସେଣ୍ଟରକୁ ଯାଇ ମଧ୍ୟ ଏହିଭଳି କିଛି କରିପାରିବେ କିମ୍ବା ନିକଟସ୍ଥ ଏନରୋଲମେଣ୍ଟ ସେଣ୍ଟର ବା ଆଧାର ଏନରୋଲମେଣ୍ଟ ସେଣ୍ଟର, ଆଧାର ଉଠାଯାଉଥିବା ସ୍ଥାନକୁ ଯାଇ ଏହି କିଛି କରିପାରିବେ। ତେଣୁ ସେଥିପାଇଁ ଆପଣଙ୍କୁ କ'ଣ ସବୁ ନେବାକୁ ପଡ଼ିବ, କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ଆସନ୍ତୁ ଜାଣିନେବା। ଏନରୋଲମେଣ୍ଟ ସେଣ୍ଟରକୁ ଯିବା ସମୟରେ ପରିଚୟ ପତ୍ରର ପ୍ରମାଣ, ଠିକଣା ପ୍ରମାଣ, ରିଲେସନସିପ୍ ପ୍ରମାଣ ଓ ଜନ୍ମ ତାରିଖ ଆଦି ଡକୁମେଣ୍ଟ ନିଜର ସାଙ୍ଗରେ ନେଇକରି ଯାଆନ୍ତୁ। କେନ୍ଦ୍ରରେ ଉପସ୍ଥିତ ରହିଥିବା ଆଧାର ଅଧିକାରୀଙ୍କର ମାଧ୍ୟମରେ ସମସ୍ତ ଡକୁମେଣ୍ଟର ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର ସନ୍ତାନର ବୟସ 5 ବର୍ଷରୁ ଅଧିକ ହୋଇଥିବ, ତେବେ ବାୟୋମେଟ୍ରିକ୍ ଡାଟା ନିଆଯିବ। ଯଦି 5 ବର୍ଷରୁ କମ୍ ହୋଇଥିବ, ତେବେ ବାୟୋମେଟ୍ରିକ୍ ଡାଟାର ଆବଶ୍ୟକତା ପଡ଼ିବ ନାହିଁ। କେବଳ ଡେମୋଗ୍ରାଫିକ୍ ଡାଟା ଓ ମୁଖର ସ୍ୱୀକୃତି ଆବଶ୍ୟକ ପଡ଼ିଥାଏ। ଏହି ପ୍ରକ୍ରିୟା ସରିବା ପରେ ମାତା ପିତାଙ୍କୁ ଆବେଦନର ପ୍ରୋସେସକୁ ଟ୍ରାକ୍ କରିବା ପାଇଁ ଏକ ଏନରୋଲମେଣ୍ଟ ନମ୍ବର ପ୍ରଦାନ କରାଯିବ ବା ଏନରୋଲମେଣ୍ଟ ରିସିପ୍ଟ ପ୍ରଦାନ କରାଯିବ। ଏହାପରେ 60 ଦିନ ମଧ୍ୟରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ SMS ଆସିଯିବ। ବାଲ ଆଧାର ବା ଶିଶୁ ଆଧାର କାର୍ଡ଼ 90 ଦିନ ମଧ୍ୟରେ ଆପଣଙ୍କର ପାଖରେ ଆସି ପହଞ୍ଚିଯିବ। ତେଣୁ ଯଦି ଆପଣଙ୍କର ଆଧାର କାର୍ଡ଼ ବିଷୟକୁ ନେଇ ଆହୁରି କିଛି ପ୍ରଶ୍ନ ରହିଛି, ତେବେ ଆମକୁ ନିଶ୍ଚିତ ଭାବରେ କମେଣ୍ଟରେ ପଚାରିପାରିବେ। ଏହା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆଧାର କାର୍ଡ଼ ବିଷୟଟି ସମସ୍ତଙ୍କର ଜାଣିବା ନିହାତି ଦରକାର। ଏହା ସହିତ ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ। ଏହା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆମର ଚ୍ୟାନେଲଟି ଭଲ ଲାଗୁଛି, ଏହିଭଳି ଲାଟେଷ୍ଟ ଅପଡେଟ୍ ସବୁ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିର ବଟନକୁ ନିଶ୍ଚୟ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଅପଡେଟ୍ରେ।